ମୁହଁରେ ବଡ଼ କଥା, ବହୁ ଜଣ ଅଛନ୍ତି ବରିଷ୍ଠ ନେତୃତ୍ୱ, ବୟସାଧିକ, ସେମାନେ କାନକୁ ଶୁଣା ଯାଇନଥିବ, କୋଉ ମାନେ ଇଏରୁ ଆସୁଛି ଫୋନଟା, କୋଉ ଜାଗା ନାଁଟା ସେ ଶୁଣି ପାରିନଥିବେ। ତା ମାନେ ନୁହେଁ ଯେ ସେ କୋଉ କନଷ୍ଟିଚୁଏନ୍ସିର ନାଁ ଜାଣିନାହାନ୍ତି। ଇଏ ପ୍ରଥମ ସଭାପତି ଯିଏ ବର୍ତ୍ତମାନ 14 ମାସ କାମ ଭିତରେ 147ରୁ 147ଟା ଯାହା ଭିତରେ ମତାନ୍ତର ମନାନ୍ତର ରହିଛି, ସେ ପାର୍ଟି ଫୋରମରେ ତାକୁ ସମାଧାନ କରାଯାଇପାରେ। ମୁଣ୍ଡ ବିନା ଲାଞ୍ଜର କିଛି ଅସ୍ତିତ୍ୱ ନାହିଁ। ଏ କଥା ଏଥିପାଇଁ କହୁଛୁ, ଦଳର ସଭାପତି ସମ୍ମାନନୀୟ ଭକ୍ତଚରଣ ଦାସ ମହୋଦୟଙ୍କର ଅସ୍ତିତ୍ୱ ବିନା ଏଠି ଥିବା କୌଣସି ପଦପଦବୀ ଯିଏ ବି ନେଇଛନ୍ତି କି କର୍ମୀ ହୁଅନ୍ତୁ, କାହାର କିଛି ଅସ୍ତିତ୍ୱ ନାହିଁ। ପିସି ସଭାପତି ଚେୟାରରେ ଯିଏ ବସିଛନ୍ତି, ସେ ଆମର ନେତା, ଆମେ ସମସ୍ତେ ମାନୁଥିବା ନେତା ରାହୁଲ ଗାନ୍ଧୀଜୀଙ୍କର ନିର୍ଦ୍ଦେଶ ଆଦେଶ ଯାହା ରହିଛି ତାକୁ ହିଁ ଆମେ ସମସ୍ତେ ମାନିବୁ। ଦଳର ନୀତି ନିୟମ ରହିଛି। ପିସି ସଭାପତି ଭକ୍ତଚରଣ ଦାସ ମହୋଦୟଙ୍କର ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦଳ ଭିତରେ କିଛି କର୍ମୀ ଅସନ୍ତୁଷ୍ଟ କାରଣରୁ ଦେଇଥାଇ ପାରନ୍ତି, କିନ୍ତୁ ତାହା ସୋସିଆଲ ମିଡ଼ିଆରେ ବାରମ୍ବାର ଆସି ଦେଉଛନ୍ତି, ଯାହା ଲୋକଲୋଚନରେ ଆଦୌ ସର୍ବସାଧାରଣରେ ଗ୍ରହଣୀୟ ନୁହେଁ। ମୁଁ ବାରମ୍ବାର କହିବି, ମତାନ୍ତର ମନାନ୍ତର ଥାଇପାରେ, ଆମେ ପାର୍ଟି ଫୋରମରେ କଥା ହେବା। ଯଦି ଆମେ ପାର୍ଟି ଫୋରମରେ ନ ଯାଇକରି ଦଳର ନୀତି ନିୟମ କାନୁନକୁ ନ ମାନି ଆମେ ସୋସିଆଲ ମିଡ଼ିଆରେ ବାରମ୍ବାର ଆସିକିରି ନିଜର ବ୍ୟକ୍ତିଗତ ମନ୍ତବ୍ୟକୁ ସର୍ବସାଧାରଣରେ ପ୍ରକାଶ କରିବା, ତାହା କେବଳ ଭକ୍ତ ଦାସ ପିସି ସଭାପତି ସମ୍ମାନନୀୟ ଭକ୍ତ ଚରଣ ଦାସ ମହୋଦୟଙ୍କର ଅପମାନ ନୁହେଁ, ଆମର ନେତା ରାହୁଲ ଗାନ୍ଧୀଙ୍କୁ ଶକ୍ତ ଚାପୁଡ଼ା, ଯାହା ବାରମ୍ବାର ଘଟୁଛି। ମୁଁ କହି ରଖିବା ପାଇଁ ଚାହିଁବେ, କିଛି କିଛି ଜଣ ଦଳରେ ଅସନ୍ତୁଷ୍ଟ ରହିବେ, ମତାନ୍ତର ମନାନ୍ତର ରହିବ। ଏବେ ଯେଉଁଭଳି ଭାବରେ ଆମର କାହା ସହିତ ବ୍ୟକ୍ତିଗତ ସମ୍ପର୍କ ଖରାପ ନୁହେଁ, କିନ୍ତୁ ଏଇଟା ପରିବାର, ଏଠି ଆମେ ବ୍ୟକ୍ତିଗତ ଭାବେ କାମ କରୁନେ। ଆମେ ଏଠି ଦଳର ନୀତି ନିଷ୍ପତ୍ତିକୁ ଆମେ ଆଗକୁ ନେଇକି କାମ କରିବାର ଅଛି। ଏଠି ବ୍ୟକ୍ତିଗତ ଚାଲିବନି। ସେଇ ହିସାବରେ ଏବେ ଗୋଟେ କଥା କୁହାଗଲା, ମୋର ବଡ଼ ଭାଇ ଭିଡ଼ିଓ କରି ବାରମ୍ବାର କହିଛନ୍ତି, ଅମିୟ ପାଣ୍ଡବ, ସେ ବାରମ୍ବାର କହିଛନ୍ତି ଫମ୍ପା ସବଜାନ୍ତା ଜ୍ଞାନୀ, ଯେଉଁ ଶବ୍ଦଟି ବ୍ୟବହାର କରାଯାଇଛି ପିସି ସଭାପତିଙ୍କ ପାଇଁ। ଆଜ୍ଞା, ସେ ସବଜାନ୍ତା ନୁହନ୍ତି କେମିତି? ତା ମାପଦଣ୍ଡ କେମିତି ଆମେ ମାପିଲେ? ଯିଏ 18ଟି ରାଜ୍ୟର ପ୍ରଭାରୀ ରହି ଆସିଛନ୍ତି, ତାଙ୍କୁ ଆମେ କ'ଣ କହିବା? ଅନଭିଜ୍ଞ? ଆମେ ଅନଭିଜ୍ଞ କହିବା କି, ଯିଏ 18ଟି ରାଜ୍ୟର ପ୍ରଭାରୀ ରହି ଆସିଛନ୍ତି? ତାପରେ ଆପଣ ଯଦି ଦେଖିବେ, ସେକେଣ୍ଡ କଥା କହିଲେ ସାଧାରଣ ଜନତାଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ଯଦି ସାଧାରଣ ଜନତାଙ୍କ ସହିତ ସମ୍ପର୍କ ନାହିଁ, କଳାହାଣ୍ଡି ଜିଲ୍ଲାରେ ପ୍ରତ୍ୟେକଟି କନଷ୍ଟିଚୁଏନ୍ସି ଆପଣ ଯଦି ଦେଖିବେ, 30,000ରୁ ଭୋଟ କମ୍ କେହି ପାଇନାହାନ୍ତି। ତାପରେ ବି ସାଧାରଣ ଲୋକସଭା ନିର୍ବାଚନ କ୍ଷେତ୍ରରୁ, ସାଧାରଣ ଲୋକସଭା କ୍ଷେତ୍ରରୁ ଜଣେ ଦଳିତ ନେତା ସେ ନିର୍ବାଚିତ ହେଇଥିଲେ। 28 ବର୍ଷ ହେଇଗଲାଣି ତାଙ୍କର କଂଗ୍ରେସ ଦଳରେ। 1980 ମସିହାରୁ ସେ କଂଗ୍ରେସର ମଙ୍ଗ ଧରିଥିଲେ। ତାଙ୍କୁ ଆମେ ଅନଭିଜ୍ଞ କହିବା? ତାଙ୍କୁ ଆମେ କହିବା ସାଧାରଣ ଜନତାଙ୍କ ସହିତ ସମ୍ପର୍କ ନାହିଁ? ଜଣେ ଦଳିତ ନେତା ଦେଖେଇ ଦିଅନ୍ତୁ ଯିଏ ସାଧାରଣ ଆମର ଲୋକସଭା କ୍ଷେତ୍ରରୁ ଲଢ଼ିଥିବେ, ଜଣେ ଦଳିତ ନେତା। ତୃତୀୟ କଥା କହିଥିଲେ, ଗୋଟିଏ ଜିଲ୍ଲାରେ ଟୁଙ୍ଗଟାଙ୍ଗ କରି ନେତା କାମ ଚଲେଇଛନ୍ତି। ତାହେଲେ 18ଟି ରାଜ୍ୟର ପ୍ରଭାରୀ ହେଲେ କେମିତି? ଯଦି ଗୋଟିଏ ଜିଲ୍ଲାରେ ସେ ଟୁଙ୍ଗଟାଙ୍ଗ କରୁଛନ୍ତି, ତାହେଲେ ଆମର ନେତା, ଶୀର୍ଷ ନେତୃତ୍ୱ ରାହୁଲ ଗାନ୍ଧୀଜୀ ତାଙ୍କ ଉପରେ କୋଉ ଭରସାରେ 18ଟି ରାଜ୍ୟର ପ୍ରଭାରୀ କରାହେଇଯାଇଥିଲା ତାଙ୍କୁ? ତାପରେ ଯଦି ଦେଖିବେ, କେହି ତାଙ୍କୁ ଚିହ୍ନି ନାହାନ୍ତି, କଂଗ୍ରେସରେ ମଧ୍ୟ କେହି ଚିହ୍ନି ନାହାନ୍ତି। ଆଜ୍ଞା, 14 ମାସରେ ସିଏ, ଆପଣ ଯଦି ଆମ ଅଫିସର କ୍ଲରିକାଲ ପୋଷ୍ଟରେ କିଏ ବସିଛନ୍ତି, ତାଙ୍କୁ ବାଇ ନେମ୍ ଚିହ୍ନି ସାରିଲେଣି 14 ମାସରେ। ଇଭିନ୍ କି ମୁଁ ସେ ଦିଲ୍ଲୀ ରାଜନୀତିରେ ଥିଲେ, ଦିଲ୍ଲୀ ରାଜନୀତିରେ ଚଳଚଞ୍ଚଳ ଚେହେରା ସିଏ। ହଁ, କିଏ ଦିଲ୍ଲୀ ରାଜନୀତିରେ ରୁହେ, କିଏ ଓଡ଼ିଶା ରାଜନୀତିରେ ରୁହେ, କିଏ କୋଉଠି ରାଜନୀତି କରିବ ସେଟା ତାର ବ୍ୟକ୍ତିଗତ ଚଏସ୍। ମୁଁ ମୋ ବ୍ୟକ୍ତିଗତ କଥା ହିସାବରେ କହିବି, ସେ ବହୁତ ଭଲ ଭାବେ ମତେ ନା କେବେ ମୁଁ ତାଙ୍କୁ ଦେଖିଥିଲି ନା କେବେ ଜାଣିଥିଲି। ଏଇ 14 ମାସରେ ତାଙ୍କ ସହିତ ମୋର ଏଇଠି କଂଗ୍ରେସ ଭବନରେ ହିଁ ମିଟ୍ ହେଲା।
ଆମର ପିସି ସଭାପତି ଭକ୍ତଚରଣ ଦାସ ମହୋଦୟଙ୍କ ସହିତ ବହୁତ ଭଲ ଭାବେ ସେ ମୋତେ ଜାଣିଛନ୍ତି। କେବେ ଆଗରୁ ମୁଁ ଚିହ୍ନି ନଥିଲି, ଜାଣିନଥିଲି ତାଙ୍କୁ, କାହିଁକିନା ଦିଲ୍ଲୀ ରାଜନୀତିରେ ସେ ବେଶୀ ଚଳଚଞ୍ଚଳ। ତାପରେ କହିଛନ୍ତି, ଯୋଉ କଥା କୁହାଯାଇଛି, ସେ ମୁଖ୍ୟମନ୍ତ୍ରୀ ଏବେ କହିଛନ୍ତି, ସେ କୋଉ ଜାଗାରେ, କୋଉ ମିଡ଼ିଆରେ, ସେ କୋଉ ଜାଗାରେ ନିଜର ଷ୍ଟେଟମେଣ୍ଟ ରଖିଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବି? ଯେଉଁଭଳି ଭାବରେ ମୋର ବଡ଼ ଭାଇ ସିଏ, ତାଙ୍କୁ ବଡ଼ ଭାଇର ସମ୍ମାନ ଦିଏ, ଅମିୟ ପାଣ୍ଡବ ଭାଇ। ଏଠି ସମସ୍ତେ ଆମର କାହାର କାହା ସହିତ ବ୍ୟକ୍ତିଗତ କିଛି କୌଣସି ସମ୍ପର୍କ ଖରାପ ନାହିଁ, କିନ୍ତୁ ଯେଉଁଭଳି ଭାବରେ କହିଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବି, ଭକ୍ତଚରଣ ଦାସ ମହୋଦୟ କହିଛନ୍ତି, ସେଇ ଷ୍ଟେଟମେଣ୍ଟଟା କୋଉ ମିଡ଼ିଆ ଚ୍ୟାନେଲ ଅଛି ଟିକେ ଦେଖାନ୍ତୁ। ସେ ଦଳ ପାଇଁ ରାତି ଦିନ ଏକାଠି କରି କାମ କରୁଛନ୍ତି। ବାଇ ନେମ୍ରେ ସେ ସମସ୍ତଙ୍କୁ ଜାଣିଛନ୍ତି, ସେ କାହାକୁ ଜାଣି ନାହାନ୍ତି। ଗୋଟିଏ କଲ୍ରେ ଯେତେବେଳେ କହୁଛି ଆପଣଙ୍କ ପ୍ରଶ୍ନ, ଗୋଟିଏ ଫୋନ୍ କଲ୍ରେ ଯେତେବେଳେ କାହା ସହିତ କୋଉ ଢେଙ୍କାନାଳ କୋଉ ଜାଗାର ପରଜଙ୍ଗ ସେ ଇଏର ବ୍ଲକର କିଏ ଜଣେ କର୍ମୀ ଫୋନ୍ କରିଥିଲେ, ସେତେବେଳେ ତାଙ୍କ କାନକୁ ଶୁଣାଯାଇ ନାହିଁ। ଆମେମାନେ ୟଙ୍ଗ ଅଛେ, ଆମେମାନେ ବି ଫୋନ୍ରେ ସ୍ପଷ୍ଟ ଭାବେ ମଝିରେ ମଝିରେ ଶୁଣିପାରୁନି, ହଁ କି ନା? ଆଉ ଏଠି ତ ଆମ ଦଳରେ ଛୋଟ ମୁହଁରେ ବଡ଼ କଥା, ବହୁ ଜଣ ଅଛନ୍ତି ବରିଷ୍ଠ ନେତୃତ୍ୱ, ବୟସାଧିକ, ସେମାନେ କାନକୁ ଶୁଣା ଯାଇନଥିବ, କୋଉ ମାନେ ଇଏରୁ ଆସୁଛି ଫୋନ୍ଟା, କୋଉ ଜାଗା ନାଁଟା ସେ ଶୁଣି ପାରିନଥିବେ। ତା ମାନେ ନୁହେଁ ଯେ ସେ କୋଉ କନଷ୍ଟିଚୁଏନ୍ସିର ନାଁ ଜାଣିନାହାନ୍ତି। ଇଏ ପ୍ରଥମ ସଭାପତି ଯିଏ ବର୍ତ୍ତମାନ 14 ମାସ କାମ ଭିତରେ 147ରୁ 147ଟା କନଷ୍ଟିଚୁଏନ୍ସିରେ ବିଏଲ୍ଏ 1ର ନିଯୁକ୍ତି ସରିଲାଣି। ଫୋନରେ କିଏ କ'ଣ ଶୁଣି ପାରିଲା, କିଏ ନ ଶୁଣି ପାରିଲା, ଆପଣମାନଙ୍କର ସେୟା ହଉନି? ମଝିରେ ମଝିରେ କ'ଣ ନାଁ କହିଲା ବେଳକୁ ଆପଣ ଆମେ ଶୁଣିପାରୁନି, ମୋ କ୍ଷେତ୍ରରେ ତ ହୁଏ। ବାକି ରହିଲା, ଯେତେ ବି କଂଗ୍ରେସର ପ୍ରୋଗ୍ରାମ ହେଉଛି ସବୁ ଫେଲୁଅର। ଆପଣ ସେ ସମ୍ବଲପୁରରେ ଆପଣ ଦେଖନ୍ତୁ କହ୍ନୈୟା କୁମାରଙ୍କ ପ୍ରୋଗ୍ରାମ, ଏଠି ବିସ୍ଥାପିତଙ୍କ ପାଇଁ ଗୋଟେ ଲୋୟର ପିଏମଜିରେ ପ୍ରୋଗ୍ରାମ ହେଇଥିଲା, ଚାଲିକି ଆସିଥିଲେ ବିସ୍ଥାପିତ ମାନେ। ବିସ୍ଥାପିତଙ୍କ ପାଇଁ ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଇଠି ମୁଁ ନିଜେ ଥିଲି, ମୁଁ ଆପଣଙ୍କ ଫଟୋ ଭିଡ଼ିଓ ସହ ଦେଖେଇଦେବି। ସମସ୍ତେ ଆମେ ଗଛ ତଳେ ଥିଲୁ, କାହିଁକିନା ଦିନ 12ଟାରେ ପ୍ରୋଗ୍ରାମ ଥିଲା। ପୁରା ଖରାର ପ୍ରଚଣ୍ଡ ଖରାରେ କେହି ଚେୟାରରେ ବସି ପାରୁନଥିଲେ, ସମସ୍ତେ ଗଛ ଛାଇ ତଳେ ଥିଲେ। କିନ୍ତୁ ଅର୍ଦ୍ଧ ସତ୍ୟ ଦେଖେଇ ଆମେ କିଛି ନ୍ୟାରେଟିଭ୍ସ ବନେଇ ପାରିକିରି ଆମେ ଦଳର ମାନ ସମ୍ମାନକୁ କ୍ଷୁଣ୍ଣ କରୁଛେ। ଦଳ ଭିତରେ ଅନ୍ତଃସ୍ୱର, ଅନ୍ତଃକନ୍ଦଳ ରହିଥାଏ, ରହିଛି, ରହିଥିବ ମଧ୍ୟ।
ଏ ଅମିୟ ପାଣ୍ଡବ କିଏ? କୋଉଠିର ନେତା?
କ'ଣ କହିଲେ?
ଅମିୟ ପାଣ୍ଡବ କିଏ, କୋଉଠିର ନେତା ସେ?
ସେ କଂଗ୍ରେସର। ସମସ୍ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଏଇ କଥାଟା କହି ରଖିବା ପାଇଁ ଚାହିଁବି, ଦଳ ସର୍ବୋପରି। ଶୁଣନ୍ତୁ, ସୋଫିଆଙ୍କ କଥା ଯଦି ଆପଣ କହିବେ, ସୋଫିଆ ଫିରଦୋସ, ମୁଁ ନିଜେ ଜଣେ ମହିଳା ହିସାବରେ ଯେତକ ମହିଳା ନିର୍ଯାତନା କେସ୍ ହେଇଛି, ଯେତିକି ବି କେସ୍ ହେଇଛି, ସବୁ କେସ୍ରେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହୁଏ। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇକି ମୁଁ ବୁଝେଇ ଦେବା ପାଇଁ ଚାହିଁବି। ସବୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ତାଙ୍କ ନାଁ ଏକ ନମ୍ବରରେ ଥାଏ। ତାହା ପ୍ରମାଣ ସହ ମଧ୍ୟ ମୁଁ ଦେଇପାରିବି। 14 ମାସ ସମ୍ମାନନୀୟ ଭକ୍ତଚରଣ ଦାସ ମହୋଦୟଙ୍କ ପିସିସି ସଭାପତି ନେତୃତ୍ୱରେ ଯେତିକି ଫ୍ୟାକ୍ଟ ଫାଇଣ୍ଡିଂ ଦେଇଛି, ମହିଳାଙ୍କ ପାଇଁ ଯେତିକି ନ୍ୟାୟର ଲଢ଼େଇ ଲଢ଼ାଯାଇଛି, ସବୁଥିରେ ସୋଫିଆ ଫିରଦୋସଙ୍କ ନାଁ ଏକ ନମ୍ବରରେ ଥାଏ। ଯଦି ତାଙ୍କ ନାଁ ରଖାଯିବ, ସିଏ ଆସିବେନି, ତାପରେ କହିବେ ମୋତେ ଗୁରୁତ୍ୱ ଦିଆଯାଉନି, ତାହେଲେ କ'ଣ କୁହାଯିବ? ଆପଣମାନେ କୁହନ୍ତୁ, କ'ଣ କହିବେ? ଏଠି ତ କିଏ କାହାକୁ ଗୁଆ ଦିଆ ମାନେ କାମ ନୁହେଁ କି ବ୍ୟକ୍ତିଗତ କାମ ଯେ ଡାକିବେ। ଇଏ ଦଳର କାମ, ସ୍ୱଇଚ୍ଛାରେ ଆସିବାର ଅଛି। ଗୋଟେ କରାଗଲା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କମିଟି ଗଠନ ହେଲା, ଏକ ନମ୍ବରରେ ନାଁ ଅଛି, ଆସିବା କଥା। ଆଉ ଜଣେ ମହିଳା ବିଧାୟିକା, ଜଣେ କଂଗ୍ରେସର ମହିଳା ବିଧାୟିକା, ସେ ସ୍ୱଇଚ୍ଛାରେ ମହିଳାଙ୍କ ପାଇଁ ଆସିଯିବା କଥା। ସିଏ ବର୍ତ୍ତମାନ କୋଉ ଦଳରେ ଅଛନ୍ତି, ସେଇଟା ସର୍ବସାଧାରଣ ପ୍ରଶ୍ନ। ଆପଣ ନିଜ ଦ୍ୱାରା ଗଠିତ ଦଳରେ ଥାଇ କଂଗ୍ରେସରୁ ସସ୍ପେଣ୍ଡ ହେଇ କଂଗ୍ରେସକୁ କୋଶ୍ଚିନ୍ ପଚାରି ପାରିବେ ନାହିଁ। ଧନ୍ୟବାଦ।
ଅମିୟ ପାଣ୍ଡବ ମ୍ୟାଡ଼ାମ କଥା କହୁଛନ୍ତି ଯେ।